ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଏବେ ମହାମାରୀ ଚାଲିଛି ଆଣ୍ଡ ମହାମାରୀକୁ ଆଖି ଆଗରେ ରଖି ସରକାର ମେଡ଼ିକାଲରେ ହେଲ୍ପର ପଦବୀ ପାଇଁ ଭ୍ୟାକେନ୍ସି ବାହାର କରିଛନ୍ତି, ଯେଉଁଟା ଆପଣଙ୍କର ICAR National Rice Research Institute ତରଫରୁ ରହୁଛି। ଆଣ୍ଡ ଯେଉଁ ହେଲ୍ପର ପଦବୀ ବାହାରିଛି, ତାହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ ଆପ୍ଲାଏ କରୁଛନ୍ତି ଆଣ୍ଡ ସିଲେକ୍ଟ ମଧ୍ୟ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ରଖାଯିବ। ଓଡ଼ିଶାର କେଉଁ ଜିଲ୍ଲାରେ ନା ଓଡ଼ିଶାରେ ଆପଣଙ୍କର କଟକ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ରଖାଯିବ। ଆଣ୍ଡ ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ମଧ୍ୟ ରହିବ ନାହିଁ, କେବଳ ଆପଣ ନିଜର ଇଣ୍ଟରଭ୍ୟୁ ଦେଇ ଚାକିରିଟିକୁ କରିପାରିବେ। ତ ଏବେ ଆମେ କଥା ହେବା ଯେ ଆପଣ ଯେଉଁ ମେଡ଼ିକାଲ ହେଲ୍ପର ପଦବୀ ପାଇଁ ବାହାରିଛି ଭ୍ୟାକେନ୍ସି, ଆପଣ ତାହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ବାୟୋଡାଟା PDF ରହିଥିବା ଦରକାର, ମାନେ ନିଜର ବାୟୋଡାଟା PDF। ତ ଆପଣ ନିଜର ବାୟୋଡାଟା ଫାଇଲ୍କୁ କେମିତି କ୍ରିଏଟ୍ କରିବେ ଯଦି ଜାଣିନାହାନ୍ତି, ତାହା ପାଇଁ ପାର୍ଟିକୁଲାର ଭିଡ଼ିଓ ଗୋଟେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଯାଆନ୍ତୁ ଏବଂ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଆପଣ ନିଜ ଫୋନ୍ରେ 5 ମିନିଟ୍ରେ କେମିତି ବାୟୋଡାଟା ଫାଇଲ୍କୁ ତିଆରି କରିବେ, ତାହା ମଧ୍ୟ ଜାଣିଯିବେ। ଏବଂ ଆପଣଙ୍କର ବାୟୋଡାଟା ଫାଇଲ୍ ତିଆରି କରିସାରିଲା ପରେ ଆପଣ ସେହି ଫାଇଲ୍ଟିକୁ ଏହି ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ। ତ ଆପଣ ଇମେଲ୍ ଆଇଡ଼ିର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଭିଡ଼ିଓରେ। ତ ଏହି ମେଲ୍ ଆଇଡ଼ିରେ ଆପଣଙ୍କୁ ନିଜର ବାୟୋଡାଟା ଫାଇଲ୍ ସେଣ୍ଡ କରିବାର ଅଛି। ଆଣ୍ଡ ବାୟୋଡାଟା ଫାଇଲ୍ ସେଣ୍ଡ କରିସାରିଲା ପରେ ଏଠି ଯେଉଁ ଏମ୍ପ୍ଲୟର୍ ମାନେ ଅଛନ୍ତି, ସେମାନେ ଆପଣଙ୍କର ଯେଉଁ ବାୟୋଡାଟା ରହିଛି ତାହାକୁ ଚେକ୍ କରିବେ। ଯଦି ଆପଣ ସବୁକିଛି ଠିକ୍ଠାକ୍ ଦେଇଥିବେ, ତାହେଲେ ଆପଣଙ୍କୁ ଏହି ଜବ୍ ପାଇଁ ଇଲିଜିବୁଲ୍ କରାଯିବ ଆଣ୍ଡ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଡକାଯିବ। ତାପରେ ଆମେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେବା। ଦେଖନ୍ତୁ, ଏଠି ପଦବୀର ନାଁ ରଖାଯାଇଛି ସ୍କିଲ୍ଡ ହେଲ୍ପର, ଯେଉଁଥିରେ ଆପଣଙ୍କୁ ମାସକୁ 12,500 ଟଙ୍କା ଲେଖାଏଁ ଦରମା ମିଳିବ। ଆଣ୍ଡ ଯଦି ଆପଣ ଏହି ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ 10th ସହିତ ଆପଣ +2 ଭୋକେସନାଲ୍ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ, କିମ୍ବା ଆପଣ 10th ସହିତ ଯଦି +2 ସାଇନ୍ସ ମଧ୍ୟ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଏଜ୍ ବିଷୟରେ କଥା ହେବା, ଏଜ୍ ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 18 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 50 ବର୍ଷ। ଆଣ୍ଡ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଦେଉଛନ୍ତି ଆଣ୍ଡ ଯଦି ସିଲେକ୍ଟ ମଧ୍ୟ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଟା ରହିବ, 10/9/2020 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ଏହି ତାରିଖରେ ଇଣ୍ଟରଭ୍ୟୁ ଦେବାର ଅଛି। ଏବଂ ଯଦି ଆମେ ସମୟ ବିଷୟରେ କଥା ହେବା, ସମୟ ଦେଖନ୍ତୁ ଆପଣଙ୍କର ରହିବ 10:30 ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଏହି ଟାଇମ୍ ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ତ ଆପଣ କେଉଁ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ? ଦେଖନ୍ତୁ, ଏଠି ଯେଉଁ ରହିଛି ICAR National Rice Research Institute, Cuttack 753006। ତ ଆପଣଙ୍କୁ ଏହି ଆଡ୍ରେସ୍ରେ ଯାଇକି ପହଞ୍ଚିବାର ଅଛି। ଯେଉଁ ତାରିଖ ମୁଁ କହିଲି, ସେଇ ତାରିଖରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଏହି PDFକୁ ଡାଉନଲୋଡ଼୍ କରନ୍ତୁ। ଏହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଥରେ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।